ମୁଁ ନିବେଦିତା ଜେନା, ନୁପି ବାଇ ନିବେଦିତାର ଫାଉଣ୍ଡର। ମୁଁ ଆକ୍ଚୁଆଲି ଆସାମର ଝିଅ, ବଟ୍ ବାହା ହେଇଛି ଏଇଠି ଓଡ଼ିଶାରେ। ସୋ ଏବେ ଓଡ଼ିଶା ମୋ ପାଇଁ ଘର, ଓଡ଼ିଶାର ବୋହୂ ମୁଁ। ସୋ ମୋର ପ୍ରୟାସଟା ଥିଲା କି ଆସାମର ଯେଉଁ ଆମର ହ୍ୟାଣ୍ଡଲୁମ୍ଟା ଅଛି, ଆମର ସେଇଠିକାର ଟ୍ରେଡ଼ିସନାଲ୍ ୱେର୍ଟା ଅଛି, ବହୁତ ବେଶୀ ପପୁଲାର ନୁହେଁ, କାହିଁକିନା ସେଇଟା ଟୁ ପିସ୍ରେ ପିନ୍ଧା ହୁଏ। ଆଉ ଏଇଠି ଓଡ଼ିଶାରେ ଆସିକି ମୁଁ ଦେଖିଲି ଲୋକମାନେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି, ଯେଉଁଟାକି ଏଇଠିକାର ଶାଢ଼ୀଟା ହେଲା ଟ୍ରେଡ଼ିସନାଲ୍ ୱେର୍। ଆଉ ମୁଁ ନିଜେ ବି ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ। ତ ସେଇଥିପାଇଁ ମୋର ଏଇଟା ହିଁ ଇଣ୍ଟେନସନ୍ ୟା ପଛରେ କି ଆମର ଆସାମର ଯେଉଁ ହ୍ୟାଣ୍ଡଲୁମ୍ଟା ଅଛି, ସେଇଟାକୁ ଶାଢ଼ୀରେ କେମିତି ମୁଁ କନଭର୍ଟ କରିକି ସମସ୍ତଙ୍କ ପାଇଁ ଆଭେଲେବଲ୍ କରିବି। ସୋ ନୁପି ବାଇ ନିବେଦିତା ମୁଁ ଲାଷ୍ଟ ଇୟର୍ ଷ୍ଟାର୍ଟ କରିଥିଲି। ବେସିକାଲି ମୁଁ କ୍ୟାରିୟର୍ ଷ୍ଟାର୍ଟ କରିଥିଲି ମୋର ନିଜର ଏଭିଏସନ୍ରୁ, ଇଣ୍ଡିଗୋ ଏୟାରଲାଇନ୍ସରେ କାମ କରିଥିଲି। ଦେନ୍ ଟେଲିକମ୍କୁ ଗଲି, ଏୟାରଟେଲ୍ରେ ଥିଲି, ରିଲାଏନ୍ସରେ ଥିଲି। ତାପରେ ମୁଁ ପ୍ରଫେସନାଲ୍ ସର୍ଟିଫାଇଡ଼୍ ମେକଅପ୍ ଆର୍ଟିଷ୍ଟ ବି ମୁଁ। ଦେନ୍ ବହୁତ କିଛି ଜିନିଷ କଲା ପରେ ଫାଇନାଲି ମୋର କ୍ରିଏଟିଭିଟିରେ ଇନକ୍ଲିନେସନ୍ଟା ବେଶୀ ଥିଲା। ସୋ ଆଜି ମୁଁ ସେଇଥିପାଇଁ ନୁପି ବାଇ ନିବେଦିତାକୁ ଆଣିଛି। ସେଇଟା Nupi by Nivedita was born last year, but ଯେହେତୁ ଏଇଟା ଗୋଟେ ବର୍ଷ ଲାଗିଗଲା ସବୁ କିଛି ସେଟଅପ୍ କରିବା ପାଇଁ, ସୋ ଫାଇନାଲି ମୁଁ ଏଇ ଟାଇମ୍ଟା ଭାବିଲି, ଯେହେତୁ ୱାନ୍ ଇୟର୍ ମୁଁ କମ୍ପ୍ଲିଟ୍ କରିବାକୁ ଯାଉଥିଲି, ଏଇଠି ଗୋଟେ ଅଫିସିଆଲ୍ ଲଞ୍ଚ କରିବାକୁ ଚାହୁଁଥିଲି।
ଆପଣଙ୍କର ଯେଉଁ
ୟେସ୍, ମୋର ଏକ୍ଜିବିସନ୍ଟା ଅଛି ଏପ୍ରିଲର 11, 12, 13, ଭୁବନେଶ୍ୱର କ୍ଲବ୍ରେ, ଅମ୍ବର ହଲ୍ରେ। ତ ସେଇଠି ମୋର ଯେତିକି ଭେରାଇଟି ପ୍ରଡ଼କ୍ଟସ୍ ଗୁଡ଼ାକ ଅଛି, ସେଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେହେତୁ ଏଇଠି ସାବିତ୍ରୀ ଆସୁଛି, ରଜ ଆସୁଛି, ସୋ ମୁଁ ଚାହିଁବି ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ, ଆସନ୍ତୁ, ମୋର ପ୍ରଡ଼କ୍ଟସଟା ଦେଖନ୍ତୁ ଆଉ ଦେଖନ୍ତୁ ନୁପି ବାଇ ନିବେଦିତାଟା କ'ଣ ଜିନିଷଟା ଏକ୍ଜାକ୍ଟଲି।
ଏଇଟା ଆପଣଙ୍କର କେତେ ବର୍ଷ ହେଲା ଏ ଅନୁଷ୍ଠାନ ରହିଲାଣି?
ଜଷ୍ଟ ବର୍ଷ ହେବ, ବର୍ଷେ ହେବ।
ବର୍ଷେ ହେବ।
ସୋ ଏବେ Nupi by Nivedita is available in Instagram ଆଉ ଫେସବୁକ୍ରେ ଆଭେଲେବଲ୍ ଅଛି, ଆଉ ୱେବସାଇଟ୍ ଉପରେ ଆମର କାମ ଚାଲିଛି। ଆଉ very soon I am looking forward ଏଇଠି ଗୋଟେ ଷ୍ଟୋର୍ କରିବା ପାଇଁ ଫର୍ ସିଓର୍।
ଆପଣଙ୍କର ଏଇ ଅନୁଷ୍ଠାନ
ଦିନ ତଳେ କରିଥିଲି, ବଟ୍ ଜଷ୍ଟ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ଡାକିଥିଲି ଦେଖିବା ପାଇଁ ଲୋକମାନେ କେମିତି ଭଲ ପାଉଛନ୍ତି ନ ପାଉଛନ୍ତି। ବଟ୍ ରେସ୍ପନ୍ସଟା ବହୁତ ଭଲ ମିଳିଲା ମୋତେ। ଲୋକମାନେ ବହୁତ ପ୍ରଶଂସା କଲେ ଡିଜାଇନ୍ସକୁ ନେଇକି, ଶାଢ଼ୀର କ୍ୱାଲିଟିକୁ ନେଇକି। ଆଉ ମୋର ସବୁ ପ୍ରଡ଼କ୍ଟସ୍ ଗୁଡ଼ା ସିଲ୍କ ମାର୍କ ସର୍ଟିଫାଇଡ଼୍, ସୋ ଯେଉଁଥିରେ କି କିଛି ମିକ୍ସ ବା ମେସିନ୍ ମେଡ଼୍ ନୁହେଁ, ଏଇଟା ପିଓରଲି ହ୍ୟାଣ୍ଡ ମେଡ଼୍।
ଆପଣ ଓଡ଼ିଶା ଲୋକ?
ମୋ ଆସାମ, ମୋ ନିଜ ସେଇଠି ଯେଉଁ ଘର ଅଛି, ସେଇଠିକାର ଲୋକମାନଙ୍କୁ ଏହା କହିବାକୁ ଚାହିଁବି କି ମୁଁ ଚାହୁଁଛି ଆମର ଆସାମ ଆଣ୍ଡ ମଣିପୁରର ଯେଉଁ ହ୍ୟାଣ୍ଡଲୁମ୍ଟା ଅଛି, ସେଇଟା ଗ୍ଲୋବାଲ୍ ଷ୍ଟେଜ୍ରେ ଲୋକମାନେ ଜାଣନ୍ତୁ। କାହିଁକିନା ଆମର ସେଇଠି ଯେମିତି ଜାଣିଛନ୍ତି, ବହୁତ କିଛି ରିଜନ୍ସ ପାଇଁ ଆମର ହ୍ୟାଣ୍ଡଲୁମ୍କୁ ଲୋକମାନେ, ଜାଗାକୁ ଲୋକମାନେ ଜାଣିପାରୁନାହାନ୍ତି। ମୁଁ ସେଇ ଜିନିଷଟାକୁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଆଉ ଆଟ୍ the same time ମୁଁ ଏଇଟା ବି ମେନସନ୍ କରିବାକୁ ଚାହିଁବି, ନୁପିର ମିନିଂଟା କ'ଣ? ଆପଣ ଦେଖିଲେ ନୁପି, ସୋ ନୁପିଟା ଡିରାଇଭ୍ ହେଉଛି ମଣିପୁରୀ ଲାଙ୍ଗୁଏଜ୍ରୁ, ତା ମାନେ ହେଉଛି ୱିମେନ୍। ସୋ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ବି ମୁଁ କିଛି କରିବାକୁ ଚାହୁଁଛି। ପ୍ଲସ୍ ଏଇଟା ବି ମୁଁ ମୋର ଅଛି କି ମୋର ଯେତିକି ୱିଭର୍ସ ମାନେ ଅଛନ୍ତି, ମୁଁ କହିବି 80% ସେମାନେ ୱିମେନ୍ ଯେଉଁମାନେ କାମ କରୁଛନ୍ତି, ସୋ ତାଙ୍କୁ ବି ସପୋର୍ଟ କରିବା ପାଇଁ ଏଇ ନୁପି ବାଇ ନିବେଦିତା is ଫାଉଣ୍ଡେଡ଼।
ଆପଣଙ୍କୁ
ମୁଁ କରୁଛି, ମୋର ଟିମ୍ ଅଛି, ଗୋଟେ ଛୋଟ ଟିମ୍ଟା ଅଛି। ଆଉ ମୋର ୟୁନିଟ୍ ଅଛି ଆସାମରେ, ସେଇଠି ଦୁଇଟା ୟୁନିଟ୍ ଅଛି, ସେମାନେ କାମ କରନ୍ତି। ସୋ ମୁଁ ପ୍ରାୟ ଟ୍ରାଭେଲ୍ କରେ ସେଇଠି।
Okay, thank you.
ରେ ମୁଁ ପାର୍ଟିସିପେଟ୍ କରିଥିଲି ମିସେସ୍ ଇଣ୍ଡିଆ ଇଙ୍କ। ତ ସେଇଠି ଦୁଇଟା କ୍ୟାଟେଗୋରୀରେ ମୁଁ ଜିତିଛି, Mrs India Inc Beyond Looks and Mrs India People's Choice. ସେଇଟା ଜୟପୁରରେ ହେଇଥିଲା।
ପୁରା ଆମର ରାଜସ୍ଥାନ ଜୟପୁର।
ୟେସ୍, ରାଇଟ୍, ସେଇଠି ହେଇଥିଲା। ଏମିତି ନୁହେଁ, ଦେଖନ୍ତୁ, ଏଇଟା ହେଉଛି ନିଜର ଚଏସ୍, ରାଇଟ୍? ସୋ ଡେଫିନେଟଲି କେବେ ମୋର ଥିଲା ମଡ଼େଲିଂ କରିବାର ଇଚ୍ଛାଟା ଥିଲା, ଗୋଟେ ଛୋଟବେଳୁ ଗୋଟେ ଥିଲା, ଆଚ୍ଛା ଏମିତି ପେଜେଣ୍ଟକୁ ଯିବି। See, now life takes you in a different direction, so କ୍ୟାରିୟରରେ focus ହେଲା, ଦେନ୍ ବାହା ହେଲି, ସବୁ କଲାବେଳକୁ ଦେନ୍ ଫାଇନାଲି ମୋ ହଜବେଣ୍ଡ ଯିଏ ମୋତେ ଏନକରେଜ୍ କଲେ ଟୁ ପାର୍ଟିସିପେଟ୍ ମିସେସ୍ ଇଣ୍ଡିଆ। ସୋ ମୋର ସେଇଠି ପାର୍ଟିସିପେଟ୍ କରିବାର ବହୁତ ବଡ଼ ରିଜନ୍ ହେଉଛି ମୋର ହଜବେଣ୍ଡ, ଯେଉଁଟାକି ବହୁତ ସପୋର୍ଟିଭ୍, ଆଣ୍ଡ ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି।
ଆସାମର ତ ବିହୁ ଡ୍ୟାନ୍ସ ପୁରା ଫେମସ୍।
ଡେଫିନେଟଲି, ଆଉ ମୁଁ ବହୁତ ଭଲ ପାଏ ବିହୁ ଡାନ୍ସ କରିବା ପାଇଁ।
Thank you.
That's all. Thank you so much.